ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇଟା ଗୋଟେ ଟ୍ରାଭେଲ୍ ଭିଡ଼ିଓ ହେବ। ତ ଟ୍ରାଭେଲ୍ ମୁଁ କେଉଁଠିକି କରୁଛି, ଆପଣଙ୍କୁ ମୁଁ ଧୀରେ ଧୀରେ କହିବି। ତ ମୋ ବ୍ଲଗ୍ଟିକୁ ପୁରା ଏଣ୍ଡ ତକ ଦେଖନ୍ତୁ। ଆଉ ଏବେ ଯାଇକି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ଟିକୁ ମାନେ ଦବେଇକି ରଖନ୍ତୁ। ତ ମୁଁ ଆଗକୁ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ବି ଆଣିବି, ଯେଉଁଟାକି ଆପଣ ମିସ୍ କରିବେନି। ତ ଯେବେ ବି ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ମୁଁ ଏବେ ଏୟାରପୋର୍ଟ ଯାଉଛି। ତ ଏୟାରପୋର୍ଟ ମୁଁ ଏବେ ଯାଉଛି ଆଉ ଟ୍ରାଭେଲ୍ କରୁଛି, ଯେଉଁଟାକି ଏକୁଟିଆ ଟ୍ରାଭେଲ୍ କରୁଛି। ଆଉ ଦେଖନ୍ତୁ, ମୋର ଟିକେ ସିଚୁଏସନ୍ ଏବେ ଖରାପ ଅଛି, ବଟ୍ ସେଇ ସିଚୁଏସନ୍ରେ ବି ମୋତେ ଏବେ ଏମର୍ଜେନ୍ସିରେ ଟ୍ରାଭେଲ୍ କରିବାକୁ ପଡ଼ୁଛି, ଯେଉଁଟାକି ମୋ ହଜବେଣ୍ଡ ମୋ ସହିତ ଏବେ ଯାଉନାହାନ୍ତି। ଆଉ କାହିଁକି ଏବେ ଟ୍ରାଭେଲ୍ କରୁଛି ଏମିତି ସିଚୁଏସନ୍ରେ, ମୋର କ'ଣ ହେଇଛି, ଆଉ ମୁଁ ଏମିତି ହ୍ୱିଲ୍ ଚେୟାରରେ କ'ଣ ପାଇଁ ଯାଇଛି, ଆଉ ଏସବୁ ଯଦି ଆପଣ କମେଣ୍ଟ କରିକି ମୋତେ ପଚାରିବେ, ତାହେଲେ ମୁଁ ଗୋଟେ ତା ବିଷୟରେ ଆଉ ଗୋଟେ ବ୍ଲଗ୍ଟେ ଆଣିବି ଆଉ ମୋର ସବୁ ଡିଟେଲ୍ସ ମୁଁ କହିବି। ତ ଫିଲହାଲ ମୁଁ ତ ବସିଯାଇଛି ଏୟାରପୋର୍ଟ ଭିତରେ ଆଉ ଫ୍ଲାଇଟ୍ ଭିତରେ ବି ଅନବୋର୍ଡ଼ ହେଇସାରିଛି ମୁଁ। ତ ଯେହେତୁ ମୋର ଟିକେ ମାନେ ହେଲ୍ଥ ପ୍ରୋବ୍ଲେମ୍, ମାନେ ଟିକେ ପ୍ରୋବ୍ଲେମ୍ ଅଛି, ଆପଣ ଦେଖିପାରୁଥିବେ, ତ ସେଥିପାଇଁ ମୋତେ ଫ୍ଲାଇଟ୍ର ପୁରା ଆଗ ସିଟ୍ରେ ମୋତେ ସିଟ୍ ମିଳିଗଲା, that two B free. ତ ଏମିତି କିଛି ଥିଲା। ତ ମର୍ଣ୍ଣିଂ ଫ୍ଲାଇଟ୍ ଥିଲା, ତ ଆରାମସେ ମୁଁ ବସି ଯାଇଥିଲି। ଆଉ ଯେଉଁଠି ବସିଥିଲି, ଡାଇରେକ୍ଟ ସନଲାଇଟ୍ଟା ପଡ଼ୁଥିଲା, ଯେଉଁଟାକି ବଢ଼ିଆ ଲାଗୁଥିଲା ମୋତେ। ଆଉ ଜାଣିଥିବେ, ମର୍ଣ୍ଣିଂ ସନଲାଇଟ୍ଟା କେତେ ଭଲ ଆମ ଦେହ ପାଇଁ। ତ ସେଥିପାଇଁ ମୁଁ ବସି ଯାଇଥିଲି। ଆଉ ବସିଲା ପରେ ଏବେ ୱିଣ୍ଡୋରେ ଯେଉଁ ସନଲାଇଟ୍ଟା ପଡ଼ୁଥିଲା, ଯେଉଁଟାକି ବହୁତ ହି ୱାର୍ମ ଫିଲ୍ କରାଉଥିଲା। ତ ମର୍ଣ୍ଣିଂ ଫ୍ଲାଇଟ୍ ଥିଲା ଆଉ ମର୍ଣ୍ଣିଂ ସନଲାଇଟ୍, ତ ବହୁତ ହି ବଢ଼ିଆ କମ୍ବିନେସନରେ ପୁରା ଆରାମସେ ଏନ୍ଜୟ କରିକି ଫ୍ଲାଇଟ୍ଟି ମୋର ଲ୍ୟାଣ୍ଡ ହେଇଯାଇଥିଲା। ତ ଏବେ ଲ୍ୟାଣ୍ଡିଂ ଟାଇମ୍ ଥିଲା, ତ ଜଷ୍ଟ ଏବେ ଫ୍ଲାଇଟ୍ ଲ୍ୟାଣ୍ଡ କଲା। ତ ଆପଣମାନେ ଏଠି ଦେଖନ୍ତୁ, ମୁଁ କେଉଁଠି ଆସିକି ପହଞ୍ଚି ଯାଇଛି। ବୋର୍ଡ଼ରେ ଲେଖା ହେଇଛି ଦେଖନ୍ତୁ, ବାଙ୍ଗାଲୋର। ତ ହଁ ସାଙ୍ଗମାନେ, ମୁଁ ଏବେ ବାଙ୍ଗାଲୋର ପହଞ୍ଚି ଯାଇଛି। ଆଉ ବାଙ୍ଗାଲୋରରେ ମୁଁ ଆସିକି ପହଞ୍ଚି ଯାଇଛି ଆଉ ମୋତେ ରିସିଭ୍ କରିବାକୁ ମୋ ଭଉଣୀ ବି ଥିଲା। ତ ମୋ ଭଉଣୀ ବି ଅଛି ବାଙ୍ଗାଲୋରରେ। ତ ଇଏ ଦେଖନ୍ତୁ ମୋ ଭଉଣୀ। ଆଉ କ'ଣ ପାଇଁ ବାଙ୍ଗାଲୋର ଆସିଛି, ମୋ ଭଉଣୀ ଏଠି କ'ଣ କରୁଛି, ମୋର ଦେହ ଖରାପ ଅଛି, ମୁଁ କାହିଁକି ଆସିଛି, କ'ଣ ହେଇଛି, ଆପଣ ଯଦି ଗୋଟେ କମେଣ୍ଟ କରିକି ପଚାରିବେ, ତାହେଲେ ମୁଁ ଡେଫିନେଟଲି ଗୋଟେ ବ୍ଲଗ୍ ଆଣିବି, ଗୋଟେ ସେପାରେଟ୍ ବ୍ଲଗ୍। କାରଣ ଏଇ ବ୍ଲଗ୍ରେ ଯଦି ଏତେ ସାରା ଜିନିଷ କହି ବହୁତ ବଡ଼ ହେଇଯିବ। ତ ବାଙ୍ଗାଲୋର ଆସିକି ପହଞ୍ଚିକି ମୁଁ ତା'ର ନେକ୍ସଟ ଟିକେ କାମ ଥିଲା, ଯେଉଁଥିପାଇଁ ବାଙ୍ଗାଲୋର ମୁଁ ଆସିଥିଲି, ତ ସେଥିରେ କିଛି ମୁଁ ବ୍ଲଗ୍ ବନେଇ ପାରିନଥିଲି। ବଟ୍ ନେକ୍ସଟ ଡେ ଏବେ ଦେଖନ୍ତୁ, ମର୍ଣ୍ଣିଂ ହେଇଯାଇଛି। ମର୍ଣ୍ଣିଂ ବ୍ରେକଫାଷ୍ଟ କରିବା ପାଇଁ ମୁଁ ଏବେ କ୍ଷୀର ଗରମ କରିକି ମୁସଲି ଏବେ ଖାଇବି ଏଥିରେ, ଯେଉଁଟାକି ବହୁତ ହି ହେଲ୍ଦି। ତ ମର୍ଣ୍ଣିଂ ଆପଣ କିଛି କରନ୍ତୁ ନ କରନ୍ତୁ, ଆରାମସେ କ୍ଷୀର ଟିକେ ଗରମ କରିକି ମୁସଲି, ଏଥିରେ ବହୁତ ସାରା ଡ୍ରାଏ ଫ୍ରୁଟ୍ ଆଉ ବହୁତ ସାରା ପ୍ରୋଟିନ୍ ଜିନିଷ ଥାଏ। ତ ଆରାମସେ ୟାକୁ ଗୋଳେଇ ଖାଇଦେବେ, କିଛି ନାହିଁ, 5 ମିନିଟ୍ ଲାଗିବ, ଖାଇଦେବେ। ତାପରେ କିଛି ଗ୍ରୀନ୍ ଟି ପିଇଥିଲି। ଗ୍ରୀନ୍ ଟି ପିଇ ସାରିଲା ପରେ ଏବେ ଦେଖନ୍ତୁ, ଲଞ୍ଚର ଟାଇମ୍ ହେଇଯାଉଥିଲା। ତ ସେଥିପାଇଁ ଲଞ୍ଚ ପାଇଁ ମୁଁ କିଛିଟା ଜିନିଷ ଏବେ ମଗେଇ ଦେଇଥିଲି। ଲଞ୍ଚ ଆଉ ଏମିତି କ୍ଷୀର, ଯାହା ବି କିଛି ଏସେନ୍ସିଆଲ୍ ଜିନିଷ ଥିଲା, ଏମିତି କିଛି ମଗେଇ ଦେଇଥିଲି ଜେପ୍ଟୋ। ଯେମିତି କଟକ ଭୁବନେଶ୍ୱରରେ ବ୍ଲିଙ୍କିଟ୍ ହେଉଛି, ଏଠି ଭୁବନେଶ୍ୱରରେ ବ୍ଲିଙ୍କିଟ୍ ବି ଅଛି। ଆଉ ମାନେ ସରି, ବାଙ୍ଗାଲୋରରେ ଜେପ୍ଟୋ ଆଉ ବ୍ଲିଙ୍କିଟ୍ ବି ରହିଛି। ଆଉ ମର୍ଣ୍ଣିଂ ଏବେ ମୁଁ ଗାଧେଇ ପାଧେଇ ଆସିଯାଇଥିଲି। ତା ଭିତରେ ମୁଁ ଲଞ୍ଚ ବି କରିଦେଇଥିଲି। ଲଞ୍ଚ ବନେଇଛି ମୁଁ ଏବେ ଭାତ, ଡାଲି ଆଉ ଭଜା, ଏମିତି କିଛି ସିମ୍ପଲ୍ ମୁଁ ବନେଇଥିଲି। ତ ବହୁତ ଟାଇମ୍ ପରେ ମୁଁ ବନେଇଛି, 6-7 ମାସ ପରେ। ତ କ'ଣ ସିଚୁଏସନ୍ ଥିଲା, ମୁଁ କ'ଣ ପାଇଁ ଘରେ ଥିଲି, କ'ଣ ପାଇଁ ଏମର୍ଜେନ୍ସିରେ ପୁଣି ଭୁବନେଶ୍ୱରରୁ ମୁଁ ଆସିଲି ବାଙ୍ଗାଲୋର, ସିଏ ବି ଏକୁଟିଆ, ଏସବୁ ଜିନିଷ ଆପଣ କମେଣ୍ଟ କରିକି ମୋତେ କହିବେ। ତ ମୁଁ ଗୋଟେ ସେପାରେଟ୍ ବ୍ଲଗ୍ ଆଣିବି। ଆଉ ଦେଖନ୍ତୁ, ଇଭିନିଂ ହେଇଯାଇଥିଲା, ଚା ଟିକେ ବନଉଥିଲି। ଚା ଆଉ ସହିତ ଆମେ ମାନେ ମୋ ଭଉଣୀ ଆଉ ମୁଁ ଚା ଟିକେ ପିଇଲୁ। ଆଉ ତାପରେ ଏଇଠି ଗୋଟେ ଦେଖନ୍ତୁ, ମୁଁ ଗୋଟେ ପେଣ୍ଟିଂ କରୁଛି, ଯେଉଁଟାକି ମୁଁ 6 ମନ୍ଥ ବିଫୋର୍ ଷ୍ଟାର୍ଟ କରିଥିଲି, ବଟ୍ ସମହାଉ ମୁଁ ତାକୁ କମ୍ପ୍ଲିଟ୍ କରିପାରିନଥିଲି। ବଟ୍ ଏବେ ମୁଁ ବସିଥିଲି, ତ ମୋତେ ଲାଗିଲା କି ନାଇଁ, ଆଜି ହିଁ ତାକୁ କମ୍ପ୍ଲିଟ୍ କରିବାର ଅଛି। ତ କ'ଣ ଇଏ ଜିନିଷ, ତ ଆପଣ ମୋତେ କମେଣ୍ଟ କରିକି ମୋତେ କହିବେ ମୁଁ କ'ଣ ଏଇଟା ବନଉଛି। ଆଉ ଆପଣ ଇନଷ୍ଟାଗ୍ରାମ ବି ଦେଖିପାରିବେ, ମୋର ଗୋଟେ ଇନଷ୍ଟାଗ୍ରାମ ଖୋଲିଛି ପେଣ୍ଟିଂର, ତ ସାଇଡ଼୍ରେ ମେନସନ୍ କରିଦେବି। ତାପରେ କିଛି ନାହିଁ, ପେଣ୍ଟିଂ କରିସାରିଲା ପରେ ଆମ ଆଉ ଏମିତି ଟାଇମ୍ ନଥିଲା କିଛି ବନେଇବାକୁ, ତ ପାସ୍ତା ବନେଇକି ଆମେ ଦୁଇ ଜଣ ଏମିତି ଏନ୍ଜୟ କରୁଥିଲୁ, ଟିକେ ହସି ମଜା କରୁଥିଲୁ, ଟିକେ ଗସିପିଂ କରୁଥିଲୁ। ତ ଏମିତି ଗୋଟେ ଛୋଟ ବ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। Thank you, bye.